Hey everyone, ନମସ୍କାର, ଜୟ Jagannath. ମୁଁ Juli ସ୍ୱାଗତ କରୁଛି Juli foods and ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। Show ଆଜି ଚାଲନ୍ତୁ start କରିବା ଆଜିର morning to evening vlog. So ମୁଁ ଆଜି ସକାଳୁ ଉଠିକି ସବୁ କାମ ଦାମ ସାରିକି ନିତ୍ୟକର୍ମ, ତାପରେ ମୁଁ ଛୋଟ ଛୁଆକୁ ମୋର ନେଇଥିଲି school ଛାଡ଼ିବା ପାଇଁ। School ଛାଡ଼ିକି ଆସିଲା ପରେ ଏବେ cooking କରିବା ପାଇଁ ଗ୍ୟାସକୁ ଭଲ ଭାବରେ clean କରିନେଉଛି। Show ସବୁଦିନ routine ସେଇଆ, but ଆଜି ମୁଁ ବନେଇବା ପାଇଁ ଯାଉଛି ଗୋଟେ ଏଗ୍ର different ଟାଇପ୍ର ଗୋଟେ କରି, ଯେଉଁଟାକି କହୁଛନ୍ତି Afgani egg curry. ତାକୁ ଆପଣମାନେ green egg କରି ବି କହିପାରିବେ ଆମ Indian ଷ୍ଟାଇଲରେ। ତ ମୁଁ ଏଇଠି 9ଟାରୁ 10ଟା egg ନେଇଯାଉଛି, ଅଣ୍ଡା। ତାକୁ ମୁଁ ଭଲ ଭାବରେ boil କରିଦେବି। ସେଥିରେ ମୁଁ ଗୋଟେ ଆଳୁ ବି add କରିନେଇଛି। Show ଆଦି ଏବେ school ପଳେଇ ଯାଇଛି, ମୁଁ ତାକୁ ସ୍କୁଲରେ ଛାଡ଼ିକି ଆସିଛି। ଏବେ ବର୍ତ୍ତମାନ ହେଇଛି ସକାଳର 9:30। 9:30ରୁ ମୁଁ ଯାହା 11:30 ଭିତରେ ମୋ cooking ଯାହା ବି କରିବାର ଥାଏ ସକାଳୁ ସବୁ ସାରିଦିଏ, କାରଣ ଇଭିନିଂକୁ ମୁଁ କିଛି ବି cooking ରଖେନି, only ରୁଟି କରେ। ତ ଏଇଠି ମସଲା preparation ଚାଲନ୍ତୁ କରିନେବା। ମସଲା ପାଇଁ ମୁଁ ଏଇଠି ନେଉଛି ଜିରା 2ରୁ 3 spoon ଆଉ ଅଦା ରସୁଣ, ଆମର ଯେମିତି normal ମସଲା ପ୍ରସ୍ତୁତ ହୁଏ ସେଇଟା ଆମେ କରିନେବା ଏବେ। ଏଇ egg କରିଟା ମୁଁ try କରିସାରିଛି, ବହୁତ tasty ଲାଗେ। ଏଇଟା ରୁଟିରେ ଖାଇବା ପାଇଁ ସବୁଥିରୁ best. ତ ମୁଁ ଏବେ ପାଇଁ ବନେଇ ଦେଉଛି, ଲଞ୍ଚରେ ବି ଆମେ ଖାଇବୁ, ସେଇଟା ଡିନରରେ ବି ଖାଇବୁ, କାରଣ ସକାଳେ Alisha ଆଉ daddy ନେଇକି ଯାଆନ୍ତି tiffin ଭଳିଆ item, ଯେଉଁଟାକି ସେମାନେ ଲଞ୍ଚରେ ଖାଆନ୍ତି, ଯେମିତି ରୁଟି, paratha. ଭାତ item ଖାଆନ୍ତିନି ସେମାନେ ସେତେ। ତ ମୁଁ କ'ଣ କରେ, evening ଟାଇମ୍ରେ ଯେଉଁମାନେ ଭାତ ଖାଇନଥାନ୍ତି ସେମାନଙ୍କୁ ଭାତ ଦିଏ। ସେମିତି compulsory ନୁହଁ ସବୁଦିନ ଭାତ ଖାଇବେ, କେଉଁଦିନ ଭାତ ଖାଆନ୍ତି, କେଉଁଦିନ ରୁଟି ଖାଆନ୍ତି। ତ ମୁଁ ଏଇ କରିଟା ସେଥିପାଇଁ ବନେଇଛି ଯେ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ଏବେ ଏଇଠି winter ପଡ଼ିଗଲାଣି ପୁରା, ବର୍ଷା ବି ବହୁତ ଜୋରେ ହେଉଛି, ମାନେ weather ପୁରା ହରିବୁଲ weather ଏବେ। ଏବେ ଇଣ୍ଡିଆରୁ suddenly ଆସିଲୁ, ମାନେ ଗୋଟେ month ହେଇଗଲାଣି, suddenly ମାନେ ଗୋଟେ month ହେଇସାରିଲାଣି। ସେଇଠି ଏତେ ଜୋର ଖରା ହଉଥିଲା, କିନ୍ତୁ ଏଇଠି suddenly ପହଞ୍ଚିଲା ପରେ ଏତେ ଜୋର ଥଣ୍ଡା ଲାଗିଲା ଯେ ଆମେ ଏବେ blanket ଫ୍ଲାଙ୍କେଟ ସବୁ ବାହାର କରିକି ଘୋଡ଼େଇ ହେଇକି ଏବେ ରହୁଛୁ। ମୁଁ ଏଥିରେ just ଗୋଟିଏ ଶୁଖା ଲଙ୍କା ଦେଇଛି, କାରଣ ରାଗ ହେଲେ ଛୁଆ ଖାଇବେନି, ସେଥିପାଇଁ ଗୋଟିଏ just ଶୁଖା ଲଙ୍କା ଦଉଛି। ସେଥିରେ କିଛି ଅଦା ରସୁଣ, ତାକୁ ଭଲ ଭାବରେ ଗୋଟେ grind କରିଦେବା, paste ବନେଇଦେବା। ଆଉ ଏଥିର main ଇନଗ୍ରିଡ଼ିଏଣ୍ଟସ୍ ହେଉଛି କାଜୁ। ଆପଣମାନେ 8ରୁ 10ଟା କାଜୁ ସେଥିରେ add କରିଦେବେ, ତାର test ଆଉ ଗୋଟେ ଅଲଗା ଆସିବ। Normally ଆମେ ଏଗ୍ରେ କେବେ କାଜୁ add କରୁନା, but ଏଇଟା ଯେହେତୁ ଅଲଗା ଟାଇପ୍ର କରି, ସେଥିରେ କିଛି କାଜୁ add କରିନେବା। ଆଉ ଚାହିଁଲେ fry onion ବି ପକେଇ ପାରିବେ, but ମୁଁ ଏଥିରେ fried onion ପକଉନି। ତ ଏଇଠି ମୋର ମସଲା box almost ଖାଲି ହେଇଯାଇଥିଲା ଜିରା ଗୁଣ୍ଡ, ସେଥିପାଇଁ ମୁଁ ତାକୁ ଏଇଠି feel କରିନେଉଛି। ତ cooking ଟାଇମ୍ରେ easy ହେବ ଗୋଟିଏ ବକ୍ସରୁ ସବୁ ଜିନିଷ ବାହାର କରିକି cooking କରିବା ପାଇଁ। ଏବେ ଆମର paste ଦେଖନ୍ତୁ ହେଇଗଲାଣି। ଆଉ ଅଲଗା ସାଇଡ଼୍ରେ ମୁଁ ବସେଇ ଦେଇଛି ଏବେ rice. ମୋର ଦେଖିବେ ମସଲାର colour ବେଶୀ ଆସେନି, କାହିଁକି ନା ମୁଁ ବେଶୀ ଲଙ୍କା grinding କରେନି, ସେଥିପାଇଁ ମୋ ମସଲାର colour ଆସେନି। Just ଟିକେ ଶୁଖିଲା ଲଙ୍କା ପକାଏ colour ଆସିବା ପାଇଁ, but ସେତେ ବି colour ଆସେନି। ଏବେ ଅଣ୍ଡା boil ହେଇଗଲା। Boil ହେଇଗଲା ପରେ ମୁଁ ତାକୁ ଏବେ ବାହାର କରିକି ଥଣ୍ଡା କରିକି ତାକୁ ଭଲ ଭାବରେ pill କରିନେଉଛି।
ଏଇଠି ମୁଁ କିଛି ଧନିଆ ପତ୍ର ନେଉଛି, ଯେଉଁଟାକି କିଛି ଅଧିକା ପରିମାଣରେ ମୁଁ ନେଉଛି, ଯେଉଁଟାକି ମୁଁ grinding କରିବି ଆଉ କରିରେ ଦେବି। ଏଇଟା garnishing ପାଇଁ ନୁହଁ, ଏଇଟା କରିରେ ପୁରା grind ହେଇକି ପଡ଼ିବ। ଏବେ ମୁଁ school ଯିବା time ହେଇଗଲାଣି ଆଦିକୁ pickup କରିବା ପାଇଁ। ତ ଘର ପୁରା କେମିତି ହେଇକି ପଡ଼ିଛି, ମୁଁ ତାକୁ ଭଲ ଭାବରେ ଟିକେ clean NEET କରିଦେଉଛି। ଆଉ ଏବେ ଆଦିକି ଆଣିବା ପାଇଁ ଯିବି, କାରଣ ସେ ଆସୁ ଆସୁ କହିବ ଖାଇବା ପାଇଁ। ମୁଁ ଏବେ ଅଧା cooking କରିଛି, ପୁରା cooking ବି କରିନି। What they give today?
Nothing.
No, they give some fruit and vegetables. Ah, tell.
Hello!
You are coming from school?
Yeah.
Yeah. ଚୁଟି କଣ ହେଇଛି ଏମିତି? ଆଉ ଟୋପି ପିନ୍ଧ, ଥଣ୍ଡା ହଉଛି, ଟୋପି ପିନ୍ଧ।
ନା,
ନା ନା ନା, ଟୋପି ପିନ୍ଧ, ଥଣ୍ଡା।
ନାଇଁ, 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 ନାଇଁ।
ହଁ, ଏବେ ସବୁ leaves ପଡ଼ିଲାଣି ଦେଖ ଆଦି। ଅଟମ ହବ ନା, leaves ସବୁ ପଡ଼ିଲାଣି। Uncle.
What's Uncle doing?
Uncle is going somewhere.
Huh?
Going somewhere.
Going somewhere.
ଦେଖ, leaves ର colour ଏମିତି ହେଇଗଲାଣି, ଏବେ ପୁରା ଝଡ଼ିବ ଏବେ। ଚାଲ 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 ଚାଲ, ଏ ଦେଖ, ଏମିତିଆ leaves ହେଇଯିବ। This color will come.
No.
Yes.
ଫୋପାଡ଼ିବି।
ଏବେ ଧନିଆ ପତ୍ରକୁ ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇକି ତାକୁ grinding କରିବି। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଦିକି just ମୁଁ କିଛି juice ଦେଇଛି, ସେ ପିଇକି ସେଠି ବସିକି TV ଦେଖୁଛି। ଆଉ ମୁଁ ଏଠି ଯାହା ମୋର rest ରୋଷେଇ ଅଛି, ମୁଁ ତାକୁ ସାରିଦେବି ଏବେ। ସେଥିରେ just ଗୋଟିଏ spoon ମୁଁ curd add କରୁଛି। Curd add କଲେ କରିର ଥିକନେସଟା ବି ଆସିବ ଆଉ test ବି ଭଲ ଲାଗିବ। ଆଉ ଧନିଆ ପତ୍ରକୁ ଏବେ କାଟିକି ମୁଁ grinding କରିନେବି। ଆଉ ଟିକେ ଅଧିକା ପରିମାଣରେ, ଯେତେ ଅଧିକା ପରିମାଣରେ ଧନିଆ ପତ୍ର ନେବେ, ତାର ଟେଷ୍ଟଟା ଆହୁରି ଭଲ ଆସିବ। ତ ମୁଁ ଏତିକି ହିଁ ନେଇଛି। ଏଇ egg କରି ମୁଁ first time try କରିଥିଲି ଆଉ first time ମୁଁ try କରିକି test ବି କରିଥିଲି, ବହୁତ ଭଲ ଲାଗୁଥିଲା। ଆପଣମାନେ ବି ନିଶ୍ଚିତ ଭାବରେ try କରନ୍ତୁ। ତାପରେ ଏବେ ଆମେ add କରିନେବା ସେ ପେଷ୍ଟଟାକୁ ମସଲାରେ ଆଉ 5 minutes ପାଇଁ ତାକୁ ଟିକେ ଭାଜି ନେବା, ଭଲସେ କଷିଦେବା। ଏବେ ଦେଖନ୍ତୁ, ପୁରା ଫୁଟିଗଲାଣି ମସଲା ଆଉ green colour ପୁରା ଆସିଯାଇଛି। ଏ କରିର ଖାସିୟତ ଏଇଟା ହେଉଛି, ମାନେ ଆମ normally କ'ଣ egg କରି red colour ଦେଖାଯାଏ, କିନ୍ତୁ ଯେହେତୁ ଆମେ ଧନିଆ ପତ୍ର ପକେଇଛେ, green colour ହେଇଯାଇଛି। ଏବେ ଆଳୁ ଆଉ ଅଣ୍ଡାକୁ ଆମେ add କରିନେବା।
Yeah! Burger! Burger!
Pizza ଖାଇବୁ?
ହଁ।
ହଁ, ତତେ ଦିଆହବନି, ତୁ ଚପାତି ଖାଇବୁ।
No!
ହଁ।
No!
ଦିଦି pizza ଖାଇ
What ଆସୁଛି? Nine! I said ଦେବି।
କଣ?
You want to eat all?
No!
How many you want to eat?
No, I don't want it.
So did you eat everything?
Yes.
So friends, ରାତିରେ ହେଇଥିଲା only pizza, ଆଉ କିଛି ନାହିଁ। ସମସ୍ତେ ମିଶିକି ପିଜାକୁ enjoy କଲୁ, family time spend କଲୁ। ଆଉ ରହିଲି, ଦେଖା ହେବା ପୁଣି next ବ୍ଲଗ୍ରେ। Take care, bye bye.